ଦେଖୁ ଦେଖୁ ମଝିରୁ ଦୁଇ ଫାଳ ହେଇଗଲା ବ୍ରିଜ୍। ବ୍ରିଜ୍ ଉପରେ ଶହ ଶହ ଲୋକ ଯିବା ଆସିବା କରୁଥିବା ବେଳେ ହଠାତ୍ ମଝିରୁ ଛିଡ଼ି ଯାଇଥିଲା ବ୍ରିଜ୍। ଆଉ ମରୁ ମରୁ ବଞ୍ଚି ଯାଇଥିଲା ଅନେକ ଜୀବନ। ମୃତ୍ୟୁକୁ ଛୁଇଁ ଫେରି ଆସିଲେ ଅନେକ ଲୋକ, ଯାହା ସବୁ ରେକର୍ଡ ହୋଇଥିଲା ଏହି କ୍ୟାମେରାରେ। ଦର୍ଶକ ବନ୍ଧୁ, ଜାତୀୟ ରାଜପଥରେ ତଳକୁ ଦବିଗଲା ବ୍ରିଜ୍, ଆଉ ଅଳ୍ପକେ ବଞ୍ଚିଗଲା ଅନେକ ଲୋକଙ୍କ ଜୀବନ। ସବୁଦିନ ସେହି ରାସ୍ତା ଦେଇ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାତାୟାତ କରୁଥିଲା, ଆଉ ସବୁବେଳେ ଲାଗି ରହୁଥିଲା ଲୋକଙ୍କ ଗହଳି। କିନ୍ତୁ ସୌଭାଗ୍ୟବଶତଃ ବ୍ରିଜ୍ ଖସିବା ସମୟରେ ସେଠାରେ କୌଣସି ଯାତ୍ରୀ ନଥିବାର ସୂଚନା ମିଳିଥିବା ବେଳେ ଆଜି ଅନେକ ଲୋକଙ୍କ ଜୀବନ ବିପଦରେ ପଡ଼ିବା ଆଗରୁ ବଞ୍ଚି ଯାଇଛି। ତେବେ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଉପରୁ ଚକାଚକ କରୁଥିବା ପୋଲଟି କିପରି ଭାବରେ ମଝିରୁ ଭାଙ୍ଗି ତଳକୁ ଖସିଯାଇଛି, ଯାହା ପାଇଁ ଏବେ ଲୋକଙ୍କ ଯାତାୟାତରେ ଅନେକ ଅସୁବିଧା ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନିକଟ NH 16ରେ ଥିବା ପୋଲ ଭୁଶୁଡ଼ି ପଡ଼ିଛି। ଲଗାଣ ବର୍ଷାରେ ବ୍ରିଜ୍ ଦବି ଯାଉଥିବା ଅନୁମାନ କରାଯାଉଥିବା ବେଳେ ସ୍ଥାନୀୟ ଲୋକମାନେ ନିମ୍ନମାନର କାମ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିବା ସହ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। 2007ରେ ପୋଲଟି ତିଆରି ହୋଇଥିଲା। ତେବେ କେମିତି ଓ କେଉଁ ପରିସ୍ଥିତିରେ ଦବିଗଲା ଏଯାଏ ସ୍ପଷ୍ଟ ହୋଇନାହିଁ। ସୌଭାଗ୍ୟବଶତଃ ବ୍ରିଜ୍ ଦବିବା ସମୟରେ କେହି ଯାତାୟାତ କରୁନଥିବାରୁ ଆଜି ଅନେକ ଲୋକଙ୍କ ଜୀବନ ବଞ୍ଚିଯାଇଛି। କିଛି ସମୟ ପୂର୍ବରୁ ଏକ ଯାତ୍ରୀବାହୀ ବସ୍ ଏହି ପୋଲ ଦେଇ ଅତିକ୍ରମ କରିଯିବା ପରେ ପରେ ଏହି ବ୍ରିଜ୍ ଭୁଶୁଡ଼ିବାର ସୂଚନା ମିଳିଛି। ତେଣୁ ଏକ ବଡ଼ ଧରଣର ବିପଦ ଟଳି ପଡ଼ିଥିବା ସହ କାହାର କୌଣସି କ୍ଷତି ହୋଇନାହିଁ। ତେବେ ଏହି ରାସ୍ତା ଦେଇ ବର୍ତ୍ତମାନ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ଆୟତ୍ତ କରିବା ସହ ବ୍ରିଜ୍ ଭାଙ୍ଗିବାର କାରଣ ଉପରେ ତଦନ୍ତ ଆରମ୍ଭ କରିଛି। ବରୀରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।